ଗୋରୁ ଚମଡ଼ା ବୋଝେଇ ଟ୍ରକ୍ ଜବତ, ବେପାରୀ ଓ ଚାଳକ ଅଟକ। ଗଜପତି ଜିଲ୍ଲା ସେରଙ୍ଗ ଥାନା ଅନ୍ତର୍ଗତ ଖଜୁରୀପଦା ଗ୍ରାମ ନିକଟ ଘାଟିରେ ଗତକାଲି ବିଳମ୍ବିତ ରାତିରେ ଏକ ଗୋରୁ ଚମଡ଼ା ବୋଝେଇ ଟ୍ରକ୍କୁ ଖଜୁରୀପଦା ଯୁବଗୋଷ୍ଠୀ ଧରି ଫାଣ୍ଡି ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ଟ୍ରକ୍ ସହ ବେପାରୀ, ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖିଛି। ଗତ ବିଳମ୍ବିତ ରାତିରେ 5000ରୁ ଉର୍ଦ୍ଧ୍ୱ ଗୋରୁ ଚମଡ଼ା ବୋଝେଇ ଟ୍ରକ୍ଟି ଭମରପୁରଠାରୁ ଖୋର୍ଦ୍ଧା ଯାଉଥିଲା। ଖଜୁରୀପଦା ପୋଖରୀ ନିକଟରେ ଟ୍ରକ୍ଟି ଘାଟି ଚଢ଼ି ନପାରି ବାରମ୍ବାର ଟ୍ରକ୍ଟି ତଳକୁ ଖସୁଥିବାରୁ ପୋଖରୀ ପାଖରେ ଥିବା କିଛି ଯୁବକ ସହାୟତାର ହାତ ବଢ଼ାଇଥିଲେ। ତେବେ ସେହି ସମୟରେ ଗାଡ଼ିରୁ ପ୍ରବଳ ଦୁର୍ଗନ୍ଧ ବାହାରୁଥିବାରୁ ଯୁବକମାନେ ଚାଳକ ଜଣଙ୍କୁ ପଚାରିଥିଲେ। ଚାଳକ ଜଣକ କୁକୁଡ଼ା ଲୋଡ୍ ହୋଇଛି ବୋଲି ମିଛ କହିଥିଲେ। ଫଳରେ ଉକ୍ତ ଯୁବକମାନେ ସନ୍ଦେହରେ ନିକଟସ୍ଥ ଗ୍ରାମର ଆଉ କିଛି ଯୁବକଙ୍କୁ ଡାକିବା ସହ ସ୍ଥାନୀୟ ପୋଲିସକୁ ସୂଚନା ଦେଇଥିଲେ। ଖଜୁରୀପଦା ଫାଣ୍ଡି ପୋଲିସ ପହଞ୍ଚି ଟ୍ରକ୍ ସହ ଚାଳକ ଏବଂ ହେଲ୍ପରକୁ କାବୁ କରିଥିଲା। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହେଉଛି। ଏହା ମଧ୍ୟ ଶୁଣିବାକୁ ମିଳୁଛି ଯେ ପୋଲିସ ଟ୍ରକ୍ ମାଲିକଠାରୁ ମୋଟା ଅଙ୍କର ଟଙ୍କା ନେଇ ଜବତ ଟ୍ରକ୍କୁ ଛାଡ଼ି ଦେଇଛନ୍ତି। ଗାଡ଼ିରେ 1500ଟି ଗୋରୁ ଚମଡ଼ା ନୂଆଗଡ଼ ବ୍ଲକର ଭମରପୁର ନିକଟସ୍ଥ ଅଞ୍ଚଳରୁ ବୋଝେଇ କରି କୋଲକାତା ଯାଉଥିବା ଜଣାପଡ଼ିଛି। ଗାଡ଼ିର କାଗଜପତ୍ର ଓ ଜିଏସ୍ଟି, ସିଜିଏସ୍ଟି ବିଲ୍ ଠିକ୍ ଅଛି ଏବଂ ଏହି ଚାଲାଣ ଉପରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ତଦନ୍ତକାରୀ ଅଧିକାରିଣୀ ସୂଚନା ଦେଇଛନ୍ତି। ତେବେ ଅଞ୍ଚଳରେ କୌଣସି ପ୍ରକାର କଂସେଇଖାନା ନଥିବା ବେଳେ ଏତେ ପରିମାଣର ଚମଡ଼ା କେଉଁଠୁ ଆସିଲା ଏବଂ ଏହାର ଟେର୍ ପୋଲିସ କେମିତି ପାଇପାରୁନାହିଁ, ଏନେଇ ଆଲୋଚନା ଜୋର ଧରିଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।